ମୋର ଏଇଟା ହିଁ କହିବା କଥା, ଯେତେ ବି ନନ୍ ଟିଚିଂ ଭ୍ୟାକେନ୍ସି ଆସିବା କଥା ଏ ବର୍ଷ ସବୁ ଆସିଗଲାଣି। CGL ହେଇଗଲା, RI ହେଇଗଲା, ARI ହେଇଗଲା, ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, ସବୁ ତମେ ସବୁ ବାହାର କରିଦେଲ। ବଟ୍ 2023ରେ ଲାଷ୍ଟ ଟାଇମ୍ LTR ଆସିଥିଲା, ତା ପରଠୁ LTR ମଧ୍ୟ ତମେ ନିଯୁକ୍ତି ଠିକ୍ସେ ଦେଇପାରୁନ ଏପର୍ଯ୍ୟନ୍ତ। OSSC office ସାମ୍ନାରେ ବି ପିଲାମାନେ ଗଡ଼ୁଛନ୍ତି ରେଜଲ୍ଟ ପାଇଁକି, DV list ପାଇଁକି, ମେରିଟ୍ ଲିଷ୍ଟ ପାଇଁକି, ସବୁଥିପାଇଁ ଏକ୍ଜାମ୍ ବାହାର କରିବା ପାଇଁ ଷ୍ଟ୍ରାଇକ୍, ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଷ୍ଟ୍ରାଇକ୍, ଏକ୍ଜାମ୍ରେ ଠିକ୍ ସେ ମାନେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ବି ଷ୍ଟ୍ରାଇକ୍, DV list ପାଇଁ ଷ୍ଟ୍ରାଇକ୍। ସବୁଥିପାଇଁ ଯଦି ଆମେ ଷ୍ଟ୍ରାଇକ୍ ହିଁ କରିବୁ, ତାହେଲେ ସରକାର କ'ଣ କରିବ? ପିଲାଙ୍କ କାମ ହେଲା ପାଠ ପଢ଼ିବା। ପାଠ ଛାଡ଼ିକି ଆମେ ଯଦି ଏଇଠି ରାଜରାସ୍ତାରେ ବସିବୁ, ଷ୍ଟ୍ରାଇକ୍ କରିବୁ ପୋଷ୍ଟ ବାହାର କରିବା ପାଇଁ, ଯେଉଁ 45,000 ନିଯୁକ୍ତି ତମେ 2 ବର୍ଷ ଆଗରୁ କହିହେଉଛ ଆମେ ଆଣିବୁ, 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 କେବେ ଆଣିବ? ତ 45,000 ହିସାବରେ ତ 2 ବର୍ଷ ତମର ଅଲରେଡ଼ି ପଳେଇଲାଣି, ଆଉ ତମେ କେବେ ବାହାର କରିବ? ପିଲା ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ କ'ଣ କହିବୁ? ସେମାନେ ନିଜ ମା ବାପାଙ୍କୁ କ'ଣ କହିବେ? କ'ଣ ଦାଦନ ଖଟିବାକୁ ଯିବେ କି? କେମିତି ମାନେ ନିଜର ଭବିଷ୍ୟତ ତ ସେମାନେ ମାନେ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁକି ଅନ୍ଧାର ହେଇଯାଇଛି। ସେମାନେ କେମିତି କ'ଣ କରିବେ?
ବିଜେପିର ଜଣେ ନେତା କହିଲେ ଯେ ଦାଦନ ଯିଏ ଖଟିଛି, ଦାଦନର ମଜା ସିଏ ଜାଣିଛି।
ତାମାନେ କ'ଣ ଦାଦନ ହିଁ ଖଟିବୁ? ପାଠ ପଢ଼ିବାର ନାହିଁ, ସ୍କୁଲ ବନ୍ଦ କରିଦିଅ ଡାଇରେକ୍ଟଲି। ଆମେ ଦାଦନ ଯିବୁ, ସୁରଟ ଯିବେ, ମିଲ୍ ୱାର୍କର ହେବେ। କାହିଁକି ଆଉ ଏଠି ମାନେ ପାଠ କାହିଁ ହେବ? ସ୍କୁଲ ବନ୍ଦ କରିଦିଅ।
ଯଦି ଦେଖିବା, ଆଜି ଏତେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ବୁଲୁଛନ୍ତି, କିନ୍ତୁ ବିଜେପିର ଯେଉଁ ନେତା ଅଛନ୍ତି ସିଏ କହୁଛନ୍ତି ଏ କଥା। ଏହାର ଅର୍ଥ ଡାଇରେକ୍ଟ ଆପଣଙ୍କୁ କ'ଣ ଲାଗେ?
ୟାର ଅର୍ଥ ହେଲା ଆମ ଉପରେ ନିର୍ଭର କରନି, ଆମେ କିଛି ଚାକିରି ଦେଇପାରିବୁନୁ, ତମେ ତମ ଭବିଷ୍ୟତ। ସିମ୍ପଲ କଥା। ଆଉ ସରକାରୀ ଚାକିରି କଥା ଭାବନି, ପ୍ରାଇଭେଟ ନିଯୁକ୍ତି କଥା ଦେଖ। ସମସ୍ତେ ସେଇ ସଫ୍ଟୱେର ସେକ୍ଟର ନହେଲେ କେଉଁଠି ପ୍ରାଇଭେଟ ସ୍କୁଲ ଟିଚର ପଛେ ହେବେ। ଆଉ BEd କରୁଛନ୍ତି, CT କରୁଛନ୍ତି, କରିବେ କ'ଣ ପିଲା? ଯାହାହେଲେ ବି ପ୍ରାଇଭେଟ ସ୍କୁଲ ହିଁ ହେବେ। ଯଦି ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ବାହାରିବନି, ସେ ତ ଫିର ପିଲାଟା ତାର ନିଜର ପେଟ ପୋଷିବ କି ନାହିଁ? ତାର ନିଜର ଘର ସଂସାର ବସିବ କି ନାହିଁ? କେମିତି କରିବ?
ଆପଣ ମ୍ୟାରେଜ କରିଛନ୍ତି, ଆପଣଙ୍କ ପିଲାକୁ ଆପଣ ଏମିତି ଶିକ୍ଷିତ କରିକି ରାଜରାସ୍ତାକୁ ବସିବା ପାଇଁ ଚେଷ୍ଟା କରିବେ ନା ଅନ୍ୟ କ'ଣ ପନ୍ଥା ହେବ?
ଯଦି ଏଇଭଳିଆ ଜିନିଷ ଚାଲେ, ତାହେଲେ ଆମେ ଆମ ପିଲାଙ୍କୁ ଶିକ୍ଷା ତ ସେଇ ତ ଶିକ୍ଷା ବ୍ୟବସ୍ଥା। କେତେ ପିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି? କାହିଁକି? ତା ରିଜନ୍ କ'ଣ? ଆପଣ ତ ଶିକ୍ଷା ହିଁ ଶିକ୍ଷକ ନିଯୁକ୍ତି କରୁନାହାନ୍ତି ନା।
ଆପଣ ଆଗାମୀ ଦିନକୁ କ'ଣ ପଦକ୍ଷେପ, ଆପଣଙ୍କ ପିଲା ପ୍ରତି ଏମିତି ହେଲେ କ'ଣ ପଦକ୍ଷେପ?
ଆମ ପିଲାଙ୍କୁ ବି ଆମେ ସେଇଟା ହିଁ କରିବୁ, ନିଜ ହକ୍ ପାଇଁ ତମକୁ ଲଢ଼ିବା ପାଇଁ ପଡ଼ିବ। ନହେଲେ ନ ଲଢ଼ିଲେ ଆମେ ଛଡ଼େଇବୁ, ବାସ୍ ସଇଲା, ଏତିକି କଥା।